ଟିଭିର ଯୁବ ସାମ୍ବାଦିକ ଗଣେଶ୍ୱର ପାତ୍ର ଅସୁସ୍ଥ। ଆଜକୁ ପ୍ରାୟ 16 ଦିନ ହେଲାଣି ବିଛଣାରେ ଗଣେଶ୍ୱର ପାତ୍ର। ସେ ଗତ ଜାନୁଆରୀ 29 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ କଟକସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦିନ ଥିଲା ସେ କେନ୍ଦୁଝର ଖଣି ଅଞ୍ଚଳରେ ପ୍ରତ୍ୟେକଟି ଖବର ପାଇଁ ଦିନ ରାତି ସମାନ କରୁଥିଲେ, କିନ୍ତୁ ଆଜି ସେ ଏହି ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବିଭିନ୍ନ ବନ୍ଧୁ ବାନ୍ଧବ ଓ ସାଙ୍ଗସାଥୀ ଏବଂ ଗୁରୁଜନମାନେ ସମସ୍ତେ ସୁସ୍ଥ କାମନା ପାଇଁ ପ୍ରାର୍ଥନା କରୁଛନ୍ତି। ଗଣେଶ୍ୱର ପାତ୍ର ଜଣେ ନିଷ୍ଠାପର ସାହାଯ୍ୟକାରୀ ଯୁବକଟିଏ, ଆମ ପାଇଁ ସବୁବେଳେ ଉଦାହରଣ ସାଜିଥାଏ। ସେ ସବୁବେଳେ ପର ଉପକାର ଚାହୁଁଥାନ୍ତି, କିନ୍ତୁ ତାଙ୍କର ଏପରି ଅବସ୍ଥା ସତରେ ଆମକୁ ମର୍ମାହତ କରିଛି। କଟକରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।